ଦେଖ ପିଲା, ଇଏ ହେଉଛି ସବୁଠାରୁ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍। କ'ଣ ନା ଆପଣ ଯେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଦେଇଥିଲା, ଏଇଥିରୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ ରିପିଟେଡ୍ ହେଉଛି। ମୁଁ କ'ଣ ପଢ଼େଇବି ନା ଅର୍ଗାନାଇଜେସନ ନାଁ ପଢ଼େଇବି, ତାହାର ଫୁଲ୍ ଫର୍ମ କହିବି, ଆବ୍ରିଭିଏସନ ଆପଣ ପଳେଇ ଯାଉଛି। WTOର ଫୁଲ୍ ଫର୍ମ କ'ଣ ପଳେଇ ଯାଉଛି ଆପଣ ସେଇ ଟାଇପ୍ର, WHOର ଫୁଲ୍ ଫର୍ମ କ'ଣ ଯାଉଛି, ଆବ୍ରିଭିଏସନ, ଅର୍ଗାନାଇଜେସନ ନାଁ କହିବି, ଆବ୍ରିଭିଏସନ କହିବି, ହେଡ଼କ୍ୱାର୍ଟର କହିବି, ଆଉ କେବେ ସିଏ ଏଷ୍ଟାବ୍ଲିଶମେଣ୍ଟ ହେଲା କହିବି। ଏତିକି କହିବି। ଏଇଥିରୁ କନଫର୍ମ ଆପଣଙ୍କ କୋଶ୍ଚିନ୍ ଆସୁଛି ନା ଆସୁନି? ଯଦି ନାଇଁ କହିବ ପିଲା, ଏଇଠି ପଢ଼େଇବାନି। ଯଦି କହିବ ହଁ ଆସୁଛି, ଆମେ ଷ୍ଟାର୍ଟ କରିବା। କୋଶ୍ଚିନ୍ ଆପଣ ଆସିବ କ'ଣ ନା ICRS। ଏଇପରି କୋଶ୍ଚିନ୍ ଆସିଛି। ICRS ର ଫୁଲ୍ ଫର୍ମ କ'ଣ ନା I for International, C for Committee of the Red Cross। ଇଏ କ'ଣ ନା ICRS ର ଯଦି ପଚାରିବ ଫୁଲ୍ ଫର୍ମ କ'ଣ, ତୁମେ କହିବ International Committee of the Red Cross। Question ଆସିବ, ICRS ଏହାର ହେଡକ୍ୱାର୍ଟର କୋଉଠି? ତୁମେ କହିବ ଜେନେଭା, ଯୋଉଟା ଆପଣଙ୍କର ସୁଇଜରଲ୍ୟାଣ୍ଡର ଅଛି। କୋଶ୍ଚିନ୍ ଆସିବ, ICRS ଆପଣଙ୍କର କେବେ ଏଷ୍ଟାବ୍ଲିଶ ହେଇଥିଲା? ତୁମେ କହିବ 1863 ମସିହାରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ପିଲାମାନେ, ବୁଝିପାରୁଛ ନା ନାହିଁ? ଏଇପରି କୋଶ୍ଚିନ୍ ଆଉଛି ନା ନାହିଁ? କୋଶ୍ଚିନ୍ ବର୍ତ୍ତମାନ କ୍ରିକେଟ ଖେଳ ୱାର୍ଲଡ କପ୍ ଅଛି। କୋଶ୍ଚିନ୍ ଆସିବ ICC। ICC ର ଫୁଲ୍ ଫର୍ମ କ'ଣ ନା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ। ବା କୋଶ୍ଚିନ୍ ଏମିତି ଆସିବ, ଏଇ ଯୋଉ ICC ରେ I stands for କ'ଣ? ଇଣ୍ଡିଆ ନା ଇଣ୍ଟରନ୍ୟାସନାଲ ନା ଇଣ୍ଟରନେଟ? ଏଇପରି ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିବ। I belongs to କ'ଣ? ତୁମେ କହିବ ଇଣ୍ଟରନ୍ୟାସନାଲ। କୋଶ୍ଚିନ୍ ମୋର, ଏଇ ଯୋଉ ICC ଦେଖୁଛ, ଏହାର ହେଡକ୍ୱାର୍ଟର କୋଉଠି ନା ଦୁବାଇ। କୋଉଠି ନା ଦୁବାଇ। କୋଶ୍ଚିନ୍ ଆସିବ, ଏଇ ଯୋଉ ICC ଦେଖୁଛ, ICC world cup, ଏଇ ଯୋଉ ICC, international cricket council, ପିଲାମାନେ, ଇଏ କେବେ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ନା 1909 ମସିହାରେ ଇଏ ଗଠନ ହେଇଥିଲା। ପିଲାମାନେ, କମେଣ୍ଟ ଟିକେ କହିଦେଲ, BCCI ଆପଣଙ୍କର କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? ନେକ୍ସଟ କ୍ୱେଶ୍ଚିନ୍, ILO full form ପଚାରୁଛି। ଡାଇରେକ୍ଟ କହୁଛି, ଆପଣଙ୍କର ଫୁଲ୍ ଫର୍ମ ଆଉଛି କ'ଣ ନା ILO, International Labour Organisation। ଏଇଠି ବୁଝ, ILO ର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ, ଯାହାର ହେଡକ୍ୱାର୍ଟର ହେଉଛି କୋଉଠି ପିଲାମାନେ? ତୁମେ କହିବ କୋଉଠି ନା ଜେନେଭା, ସୁଇଜରଲ୍ୟାଣ୍ଡ ହେଉଛି ଏହାର ହେଡକ୍ୱାର୍ଟର। ଯଦି ପଚାରିବ ଇଏ କେବେ ଆପଣଙ୍କର ଷ୍ଟାର୍ଟ ହେଇଛି, ଏଷ୍ଟାବ୍ଲିଶମେଣ୍ଟ ହେଇଛି, ତୁମେ କହିବ 1919 ମସିହାରେ ହେଇଛି। ହଁ, ନେକ୍ସଟ କ'ଣ ଦେଖିବା ନା ଆପଣଙ୍କର ILO ପଳେଇଲା। ନେକ୍ସଟ ଦେଖିବା ପିଲାମାନେ, IHO। IHO ର ଫୁଲ୍ ଫର୍ମ କ'ଣ ନା ଇଣ୍ଟରନ୍ୟାସନାଲ ହାଇଡ୍ରୋଗ୍ରାଫିକ ଅର୍ଗାନାଇଜେସନ। କ'ଣ ନା IH ର ଫୁଲ୍ ଫର୍ମ। ଏହାର ହେଡକ୍ୱାର୍ଟର କହୁଛି ମୋନାକୋ। ଆପଣ ଗୋଟେ ଅଛି ମୋନାକୋ। କେବେ ଇଏ ଗଠନ ହେଇଥିଲା ନା 1921 ମସିହାରେ ଗଠନ ହେଇଥିଲା। ସବୁଠାରୁ most important question, UNO, United Nation Organisation। ଯଦି କୋଶ୍ଚିନ୍ ପଚାରିବ UNO ର ଫୁଲ୍ ଫର୍ମ କ'ଣ, ତୁମେ କହିବ ୟୁନାଇଟେଡ୍ ନେସନ ଅର୍ଗାନାଇଜେସନ। ଇଏ କେବେ ପିଲାମାନେ ଗଠନ ହେଇଥିଲା ବା ଆପଣ କହିବେ 1945 ମସିହାରେ ଗଠନ ହେଇଥିଲା। ଏହାର ଯୋଉ ହେଡକ୍ୱାର୍ଟର, ଇଏ ଆପଣ କୋଉଠି ଅଛି? ନ୍ୟୁୟର୍କ। ଡାଇରେକ୍ଟ ପଏଣ୍ଟ ଦେଖିବେ ନ୍ୟୁୟର୍କ, USA ଲେଖିବେନି, ଡାଇରେକ୍ଟ ସେ ପର୍ଟିକୁଲାର ପ୍ଲେସ୍ ନା କହିବେ, ଆପଣ କହିବେ ନ୍ୟୁୟର୍କ। ପିଲାମାନେ, ବଢିଆ କୋଶ୍ଚିନ୍। କେମିତି ଲାଗୁଛି ସିରିଜ? ଯଦି ଭଲ ଲାଗୁଛି ଟିକେ ଆପଣ ଟିକେ ବର୍ତ୍ତମାନ ଟିକେ ସେୟାର କରିଦିଅନ୍ତୁ ଆଉ ସମସ୍ତେ କମେଣ୍ଟରେ ପିଲାମାନେ ଆପଣ ସଜେସନ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଇଛି ୟୁନେସ୍କୋ। କ'ଣ ନା ୟୁନେସ୍କୋ ପରୀକ୍ଷାରେ ଆସିବ, ୟୁନେସ୍କୋର ହେଡକ୍ୱାର୍ଟରଟା କୋଉଠି? ତୁମେ କହିବ ପ୍ୟାରିସ। ମୁଁ କିପରି କହିଦେଲି ନା ଓ ପରେ କିଏ ଆଉଛି ନା ପି। ତେଣୁକରି ଯେତିକ ଦେଖିବ ଆପଣଙ୍କର ଓ ପରେ ପି ଆସିଗଲା। ୟୁନେସ୍କୋର ହେଡକ୍ୱାର୍ଟର ହେଲା କୋଉଠି ନା ପ୍ୟାରିସ। ଇଏ କେବେ ଗଠନ ହେଇଥିଲା ନା 1945 ମସିହାରେ ଗଠନ ହେଇଥିଲା। Very very super most important question। ୟୁନେସ୍କୋର full form already ଆପଣଙ୍କର ଆସିଯିବ, ଯେମିତି ହଉ ଆସିବ। ଏଇ ୟୁନେସ୍କୋର ଫୁଲ୍ ଫର୍ମ ହେଉଛି United Nation Educational Scientific and Cultural Organisation। Very very important, star mark ଲେଖ। ଏ କୋଶ୍ଚିନ୍ ଆପଣଙ୍କର ଆସିବା କଥା ଆସିବ। ନେକ୍ସଟ କୋଶ୍ଚିନ୍ କ'ଣ ଅଛି ନା IMF। IMF ର ହେଡକ୍ୱାର୍ଟର ଯଦି ପଚାରିବ କୋଉଠି, ତୁମେ କହିବ ୱାସିଂଟନ DC, ଯୋଉ ଗୋଟା କି ଆପଣଙ୍କର US ରେ ଅଛି। ଏହା କେବେ ଗଠନ ହେଇଥିଲା? ଆପଣ କହିବେ 1945 ମସିହାରେ ଇଏ ଗଠନ ହେଇଥିଲା। ଏଇ ଯୋଉ IMF, ଏହାର ଫୁଲ ଫର୍ମ କ'ଣ ନା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ଯେତିକ ମନି ଦେଖିବ ତାହାର ହେଡକ୍ୱାର୍ଟର କୋଉଠି? ୱାସିଂଟନ DC। ଯେତିକ ଲାଷ୍ଟକୁ ଦେଖିବ you sorry, first ଯଦି UN ଲାଗିଥିବ, ତାଙ୍କର ହେଡକ୍ୱାର୍ଟର ମ୍ୟାକ୍ସିମମ୍ ଆପଣଙ୍କର ନ୍ୟୁୟର୍କ।
ଆଉ ଯେତିକ ଲାଷ୍ଟ ଦେଖିବ ଅର୍ଗାନାଇଜେସନ ଲେଖିଥିବ, ମ୍ୟାକ୍ସିମମ୍ ହେଡକ୍ୱାର୍ଟର ହବ ଜେନେଭା। ଏଇଟା ଆପଣଙ୍କ ପାଇଁ ଗୋଟେ କିୱାର୍ଡ। ଦେଖ, ଏଇଠି ଆସିଗଲା ବ୍ୟାଙ୍କ ଆସିଗଲା, ମନି କ୍ଷେତ୍ର ଆସିଗଲା, ମାନେ ୱାସିଂଟନ ଡିସି। ଏ କୋଶ୍ଚିନ୍ ଅଲରେଡି ଆପଣ ଆସି ସାରିଛି। କ'ଣ ନା WB। WB means କ'ଣ ନା ୱାର୍ଲଡ ବ୍ୟାଙ୍କ। ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର କୋଉଠି ନା ୱାସିଂଟନ ଡିସି, ଯୋଉଟାକି ୟୁଏସ୍ ରେ ଅଛି। ଏହାର କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ନା 1945 ମସିହାରେ ଇଏ ଗଠନ ହେଇଥିଲା। ନେକ୍ସଟ କ'ଣ ନା ICJ। ଏଇ ଯୋଉ ICJ ହେଉଛି International Court of Justice. Direct question, ICJ ର ଫୁଲ ଫର୍ମ କ'ଣ ନା ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ। ଏହାର ହେଡକ୍ୱାର୍ଟର କୋଉଠି ନା ନେଦରଲ୍ୟାଣ୍ଡର ଗୋଟିଏ ଜାଗା ଅଛି ହଗ୍, ଦ ହଗ୍। ଆଉ କେବେ ଇଏ ଗଠନ ହେଇଥିଲା ନା 1945 ମସିହାରେ ଇଏ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ନେକ୍ସଟ କ'ଣ ଦେଖିଛି? FAO। ଏଇ FAO ର ଫୁଲ ଫର୍ମ କ'ଣ ନା ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ। ଦେଖନ୍ତୁ, ଏଇଠି କିନ୍ତୁ ଅର୍ଗାନାଇଜେସନ ଲାଗିଲା, ଆର ହେଡକ୍ୱାର୍ଟର ଜେନେଭା ହେଲାନି। ମୁଁ କହିଛି ମ୍ୟାକ୍ସିମମ୍ କେସ୍ ଯୋଉଠି ଅର୍ଗାନାଇଜେସନ ଥିବ ତାହାର ହେଡକ୍ୱାର୍ଟର ଜେନେଭା। ତା ମାନେ ସବୁତିକ ଅର୍ଗାନାଇଜେସନ ଲାଗିଥିଲେ ହେଡକ୍ୱାର୍ଟର ଜେନେଭା ହବ ବୋଲି ସେମିତି କିଛି ନାହିଁ। ବୁଝିପାରିଲ ନା ନାହିଁ? FAO ଆହାର ଯଦି ପଚାରିବ ହେଡକ୍ୱାର୍ଟର କୋଉଠି, ତୁମେ କହିବ ରୋମ, ଯୋଉଟାକି ଇଟାଲୀରେ ଅଛି। କେବେ ଇଏ ଗଠନ ହେଇଥିଲା ବା ସ୍ଥାପନା ହେଇଥିଲା? 1945 ମସିହାରେ ହେଇଥିଲା। ଗୋଟିଏ ଗଲା ୟୁନିସ୍କୋ, ଇଏ ହେଲା ୟୁନିସେଫ। ଏ ଦିଟା ସବୁବେଳେ ଆପଣଙ୍କର କନଫ୍ୟୁଜ କରିବ। ପଚାରିବ ୟୁନିସେଫ ର ହେଡକ୍ୱାର୍ଟର କୋଉଠି, ତୁମେ କହିବ ନ୍ୟୁୟର୍କ। ୟୁନିସ୍କୋର କୋଉଠି ଥିଲା ନା ପ୍ୟାରିସ। ଇଏ କେବେ ଗଠନ ହେଇଛି? 1946 ମସିହାରେ ଗଠନ ହେଇଛି। ଏଇ ଯୋଉ ୟୁନିସେଫ ଦେଇଛି, ଏହାର ଫୁଲ ଫର୍ମ ବା ଆବ୍ରିଭିଏସନ କ'ଣ ନା ୟୁନାଇଟେଡ ନେସନ ଚିଲଡ୍ରେନ୍ସ ଫଣ୍ଡ। କ'ଣ ଦେଖନ୍ତୁ, କେତେ ବଡ଼ ନା ସର୍ଟକଟରେ କେମିତି। ୟୁନିସେଫ ର ହଉଛି United Nation Children's Fund. Next କ'ଣ ନା IOS। ସବୁତିକ ଇମ୍ପୋର୍ଟାଣ୍ଟ। IOS ର ଯଦି ପଚାରିବ ଫୁଲ ଫର୍ମ କ'ଣ ନା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଫର କ'ଣ ନା ଷ୍ଟାଣ୍ଡାର୍ଡାଇଜେସନ। ଇଏ ହଉଛି IOS ର ଫୁଲ ଫର୍ମ। ଏହାର ହେଡକ୍ୱାର୍ଟର କୋଉଠି? ସେଇ ଜେନେଭା, ସୁଇଜରଲ୍ୟାଣ୍ଡରେ। କେବେ ଗଠନ ହେଇଥିଲା? 1947 ମସିହାରେ ଗଠନ ହେଇଥିଲା। Next, very very important, WHO, WHO। ଏ ଯୋଉ WHO ର ଆପଣ ଯଦି ପଚାରିବ ହେଡକ୍ୱାର୍ଟର କୋଉଠି, ତୁମେ ପିଲା କହିବ ଜେନେଭାରେ ହଉଛି ଏହାର ହେଡକ୍ୱାର୍ଟର। କେବେ ଇଏ ଗଠନ ହେଇଥିଲା ନା 1948 ମସିହାରେ ଗଠନ ହେଇଥିଲା। ଏଇ ଯୋଉ WHO, ହୁ ବୋଲି ଦେଖୁଛ, ଏହାର ଫୁଲ ଫର୍ମ କ'ଣ ନା World Health Organization. Very very important. ଆଉ ଥରେ କହୁଛି, World Health Organization. Next question କ'ଣ ନା IUCN। ଏଇଟା ନୂଆ କରି ପିଲା ଶୁଣୁଥିବ। ଏଇ ଯୋଉ IUCN, ଏହାର ଫୁଲ ଫର୍ମ କ'ଣ ନା International Union for Conservation of Nature. A nature ବାବଦରେ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ICUN ର ଫୁଲ ଫର୍ମ ହେଉଛି International Union for Conservation of Nature. ଇଏ ହେଉଛି ଆପଣଙ୍କର କ'ଣ ନା IUCN। Next ଦେଖିବା, ଆର ହେଡକ୍ୱାର୍ଟରଟା କୋଉଠି ନା ସୁଇଜରଲ୍ୟାଣ୍ଡର ଗୋଟେ ଅଛି ଗ୍ଲାଣ୍ଡ ବୋଲି ଗୋଟେ ଜାଗା ଅଛି, ଇଏ ହେଉଛି ତାର ସେଇଠି ହେଡକ୍ୱାର୍ଟର। କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ନା 1948ରେ ଇଏ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ନେକ୍ସଟ ନାଟୋ। ଏବେ ନାଟୋ ପୁରା ଆପଣଙ୍କ ନ୍ୟୁଜ୍ ଅଛି। ଏ ଯୋଉ ନାଟୋର ଯଦି ଫୁଲ ଫର୍ମ ପଚାରିବ କ'ଣ ନା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ। ନାଟୋର ଫୁଲ ଫର୍ମ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ। ଆହାର ଯଦି ପଚାରିବ ହେଡକ୍ୱାର୍ଟର କୋଉଠି ନା ବେଲଜିୟମର କୋଉଠି ଅଛି ବ୍ରୁସେଲ୍ସ, ଗୋଟେ ସହର ହଉଛି ବ୍ରୁସେଲ୍ସ, ସେଇଠି ହଉଛି ତାହାର ହେଡକ୍ୱାର୍ଟର। କାହାର? ନାଟୋ। ଇଏ କେବେ ଗଠନ ହେଇଥିଲା ନା 1949 ମସିହାରେ ଗଠନ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସିବ WMO, World Meteorological Organization। ଯେମିତି ଆମ ଇଣ୍ଡିଆର ଅଛି IMD, Indian Meteorological Department, ସେମିତି ଗୋଟିଏ ଅଛି WMO, World Meteorological Organization। ଏହାର ହେଡକ୍ୱାର୍ଟର କୋଉଠି? ମ୍ୟାକ୍ସିମମ୍ କେସ୍ରେ ଆପଣ ଦେଖୁଛନ୍ତି ସବୁତିକର ହେଡକ୍ୱାର୍ଟର କୋଉଠି ନା ଜେନେଭା, ସୁଇଜରଲ୍ୟାଣ୍ଡ। ଇଏ କେବେ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? 1950 ମସିହାରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେ ଇଣ୍ଟରନ୍ୟାସନାଲ ଆଟମିକ ଏନର୍ଜି, ଏ ଯୋଉ ଦେଇଛି IAEA, IAEA ର ଆପଣଙ୍କର ହେଡକ୍ୱାର୍ଟର କୋଉଠି? ତୁମେ କହିବ ଭିଏନା। କୋଉଠି? ଭିଏନା। ଭିଏନା କୋଉଠି ଅଛି? ଅଷ୍ଟ୍ରେଲିଆ ନୁହଁ, ଅଷ୍ଟ୍ରିଆର ଗୋଟେ ଜାଗା ଅଛି ଭିଏନା। ଏଇଠି ହଉଛି IAEA ଯାହାର ହେଡକ୍ୱାର୍ଟର। ଏଇ IAEA ର ଯଦି ଫୁଲ ଫର୍ମ ପଚାରିଲା କ'ଣ କହିବ ନା ଇଣ୍ଟରନ୍ୟାସନାଲ ଆଟମିକ ଏନର୍ଜି ଏଜେନ୍ସି। ଇଏ କେବେ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? 1957 ମସିହାରେ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା।
କେବେ ହେଇଥିଲା ନା 1957 ମସିହାରେ ହେଇଥିଲା। ନେକ୍ସଟ ଦେଖିଦେବା, ଟିକେ ସ୍ପିଡ କରିଦେଉଛି। ଯଦି ପଚାରିଲା IMO, ଏଇଟା ମଧ୍ୟ ଆପଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣ ଆସିବ? IMO international, ଏହାର ଫୁଲ ଫର୍ମ କ'ଣ ନା ଇଣ୍ଟରନ୍ୟାସନାଲ ମାରିଟାଇମ୍ ଅର୍ଗାନାଇଜେସନ। ଏହାର ହେଡକ୍ୱାର୍ଟର କୋଉଠି? ତୁମେ କହିବ ଲଣ୍ଡନ, ଯୋଉଟାକି ୟୁକେରେ ଅଛି। କେବେ ଇଏ ଗଠନ ହେଇଥିଲା? 1959ରେ। ନେକ୍ସଟ କ'ଣ ଅଛି? OPEC। OPEC ର ଫୁଲ ଫର୍ମ କ'ଣ ନା Organisation of Petroleum Exporting Countries। ଏହାର କୋଉଠି ହେଡକ୍ୱାର୍ଟର? ସେଇ ଭିଏନା। କୋଉଠି? ଅଷ୍ଟ୍ରିଆରେ। କେବେ ଗଠନ ହେଇଥିଲା? 1960 ମସିହାରେ ଗଠନ ହେଇଥିଲା। ନେକ୍ସଟ କ'ଣ ନା AI। AI means artificial intelligence ଏଠି କହିବନି। ଏଠି AI means କ'ଣ ନା ଆମନେଷ୍ଟି ଇଣ୍ଟରନ୍ୟାସନାଲ। ଏହାର ହେଡକ୍ୱାର୍ଟର କୋଉଠି ନା ଲଣ୍ଡନ। କେବେ ଗଠନ ହେଇଥିଲା? 1961 ମସିହାରେ ଗଠନ ହେଇଥିଲା। Very very important. WWF। WWF ର ଫୁଲ ଫର୍ମ ହେଉଛି ଭେରି ଭେରି ସୁପର ଇମ୍ପୋର୍ଟାଣ୍ଟ। କ'ଣ ନା World Wide Fund for Nature, super most important. ଏହାର ହେଡକ୍ୱାର୍ଟର କୋଉଠି ନା ଗ୍ଲାଣ୍ଡ। କୋଉଠି ନା ସୁଇଜରଲ୍ୟାଣ୍ଡରେ। କେବେ ଗଠନ ହେଇଛି ନା 1961 ମସିହାରେ ହେଇଥିଲା। ଦେଖ, ପୁଣି ଆଇଲା UNCTAD। UNCTAD ର ଫୁଲ ଫର୍ମ କ'ଣ ନା United Nation Conference on the Trade and Development। ଏହାର ହେଡକ୍ୱାର୍ଟରଟା କୋଉଠି ପିଲାମାନେ? ତୁମେ କହିବ ଜେନେଭା, ସୁଇଜରଲ୍ୟାଣ୍ଡ। କେବେ ଇଏ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ନା 1964ରେ। ନେକ୍ସଟ କ'ଣ ଦେଇଛି ନା ICOMOS। ଏଇ ଯୋଉ ଦେଇଛି, ଏହାର ଫୁଲ ଫର୍ମଟା କ'ଣ ନା International Council on Monument and Site, ଯୋଉଟା କି ଆପଣଙ୍କର ଅଛି କୋଉଠି ନା ପ୍ୟାରିସ, ଫ୍ରାନ୍ସଟାରେ ଅଛି। କେବେ ଇଏ ଏଷ୍ଟାବ୍ଲିଶମେଣ୍ଟ ହେଇଛି ନା 1965ରେ ହେଇଛି। ୱିପ୍ରୋ ବା ୱିପୋ, WIPO, World Intellectual Property Organization, very very important question. ଇଏ ଆପଣଙ୍କର ହେଡକ୍ୱାର୍ଟର କୋଉଠି ନା ଜେନେଭା, ସୁଇଜରଲ୍ୟାଣ୍ଡରେ। କେବେ ଗଠନ ହେଇଛି ନା 1967ରେ ଗଠନ ହେଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆସିଆନର କୋଉଠି ଅଛି ହେଡକ୍ୱାର୍ଟର? ଜାକାର୍ତ୍ତା। କୋଉଠି ନା ଇଣ୍ଡୋନେସିଆ। କେବେ ଗଠନ ହେଇଥିଲା? 1967 ମସିହାରେ ଗଠନ ହେଇଥିଲା। ଏହାର ଫୁଲ ଫର୍ମ କ'ଣ ନା Association of South East Asian Nation। କାହାର ଯଦି ପଚାରିବ, ଏଇ ଏସିଆନର ଯଦି ପଚାରିବ, ଆପଣଙ୍କର ଯଦି ଫୁଲ ଫର୍ମ ପଚାରିଲା କ'ଣ ନା Association of South East Asian Nation। Complete ହେଲା OIC। ଆଉ କେତେଟା? ଆଉ ଗୋଟିଏ ଥିଲା। କ'ଣ ଦେଇଛି ନା OIC। OIC ର ଫୁଲ ଫର୍ମ କ'ଣ ନା ଅର୍ଗାନାଇଜେସନ ଅଫ ଇସଲାମିକ କର୍ପୋରେସନ, ଯୋଉଟା କି ସାଉଦି ଆରବରେ ହେଡକ୍ୱାର୍ଟର ଅଛି। କେବେ ଗଠନ ହେଇଛି ନା 1969 ମସିହାରେ ଗଠନ ହେଇଛି। WEF, ଦେଖନ୍ତୁ, WWF ଯାଇଥିଲା, ଇଏ ହେଲା WEF, World Economic Forum। ଇଏ କୋଉଠି ନା ସୁଇଜରଲ୍ୟାଣ୍ଡ ଅଛି, କଲୋଗନି। ଇଏ କୋଉଠି ନା 1971 ମସିହାରେ ଇଏ ଆପଣଙ୍କର ଗଠନ ହେଇଥିଲା। ଲାଷ୍ଟ ହେଲା ସାର୍କ। ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ସାର୍କର ପଚାରିବ ଫୁଲ ଫର୍ମ ହେଉଛି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ନା South Asian Association for Regional Cooperation। ଯଦି ପଚାରିବ ଏହାର ହେଡକ୍ୱାର୍ଟରଟା କୋଉଠି, ତୁମେ କହିବ ସାର୍କର ହେଡକ୍ୱାର୍ଟର କୋଉଠି ନା କାଠମାଣ୍ଡୁ, ନେପାଳ। କେବେ ଗଠନ ହେଇଛି? 1985 ମସିହାରେ ଗଠନ ହେଇଛି। ନେକ୍ସଟ କ'ଣ ଆସିଲା? UNWTO। ଏହାର ହେଡକ୍ୱାର୍ଟର କୋଉଠି ନା ସ୍ପେନ୍। ଇଏ କେବେ ଗଠନ ହେଇଛି? 1974 ମସିହାରେ ହେଇଛି। ଏହାର ଫୁଲ ଫର୍ମ କ'ଣ ନା United Nation World Tourism Organization, very very important. APEC। APEC କୋଉଠି ଆପଣ ହେଡକ୍ୱାର୍ଟର ଅଛି? ତୁମେ କହିବ ସିଙ୍ଗାପୁରରେ। କାହାର ହେଡକ୍ୱାର୍ଟର ଅଛି ନା ଆପେକର ଅଛି। କେବେ ଗଠନ ହେଇଥିଲା ନା 1989 ମସିହାରେ ଗଠନ ହେଇଥିଲା। ଏଇ ଯୋଉ ଆପେକ୍ ଦେଇଛି, ଏହାର ଫୁଲ ଫର୍ମ କ'ଣ ନା Asia Pacific Economic Cooperation। Very last question, WTO, super most important, World Trade Organization। ଏହାର ହେଡକ୍ୱାର୍ଟର କୋଉଠି? ଜେନେଭା, ସୁଇଜରଲ୍ୟାଣ୍ଡ। 1995 ମସିହାରେ ଇଏ ଆପଣ ଗଠନ ହେଇଥିଲା। କମ୍ପ୍ଲିଟ୍ ହେଇଗଲା ପିଲାମାନେ। ଆଉ କେଇଟା ଅଛି ନା ଏତିକି ଥାଉ। ଦେଖ, ଏଇ ଯୋଉ କୋଶ୍ଚିନ୍ଟା ଏବେ କଲି, ଆପଣଙ୍କର ୟୁନାଇଟେଡ୍ ନେସନର ଯୋଉ ଇମ୍ପୋର୍ଟାଣ୍ଟ ଯେତିକ କୋଶ୍ଚିନ୍ କଲି, ତାହାର ଫୁଲ ଫର୍ମ କହିଲି, ହେଡକ୍ୱାର୍ଟର କହିଲି, କେବେ ଇଏ ଗଠନ ହେଇଥିଲା। ଏହା ବାହାରୁ ଆପଣଙ୍କ କୋଶ୍ଚିନ୍ ଆସିବନି। ଯଦି କୋଶ୍ଚିନ୍ ଆସିବ, ମୁଖ୍ୟମାନଙ୍କର କୋଶ୍ଚିନ୍ ଆସିବ, ତା ରିଗାର୍ଡିଂ ପରେ ଗୋଟେ ଭିଡ଼ିଓ ବନେଇଦେବି। ବାକି କିପରି କ୍ଲାସଟା ଲାଗୁଛି, ଯଦି ଆପଣଙ୍କୁ ଭଲ ଲାଗୁଛି, 100% ଏ କ୍ଲାସକୁ ସେୟାର କରନ୍ତୁ। ସମସ୍ତଙ୍କର ମୋର ଗୋଟିଏ ରିକ୍ୱେଷ୍ଟ, ଲାଇକ୍ କର। ଯେଉଁମାନେ ଏପର୍ଯ୍ୟନ୍ତ ବି ଦେଖିକି ହାତକୁ ମୁଠେଇ ଧରିଛ, ଲାଇକ୍ କର, ଲାଇକ୍ କର। ବର୍ତ୍ତମାନ ଆମେ କ'ଣ ଦେଖିବା?